Hi friends, welcome all to Vedang Daily YouTube channel. ତ ଆପଣମାନଙ୍କୁ କଣ ନିଜର ବୟସ କମେଇବାର ଅଛି? ଚାହୁଁଛନ୍ତି ଆପଣମାନେ ନିଜର ବୟସ କମେଇବାକୁ, ଯୋଉ ରିଙ୍କେଲ ପଡିଗଲାଣି ସ୍କିନରେ, କିମ୍ବା ଯଦି ଜଣେ 60 ବର୍ଷର ବୃଦ୍ଧ ବୟସ୍କ ପୁରୁଷ ବା ନାରୀ ଯଦି ଆପଣଙ୍କର ବୟସ କମେଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏ ଭିଡିଓଟି ପୁରା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯଦି ଆପଣ ଚାହୁଁଛନ୍ତି 10ରୁ 15 ବର୍ଷ ନିଜର ସେ ପିଲାଦିନକୁ ଫେରିଯିବା ପାଇଁ, ତେବେ ବି ଏ ଭିଡିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବିଜ୍ଞାନ କରିସ୍ମା ପିଲାମାନେ, ମଣିଷ କଣ କଣ ନ କରେ। ରିସେଣ୍ଟଲି ଜଣେ ବ୍ୟକ୍ତି ବିଶେଷ ପିଲାମାନେ ପାଖାପାଖି 100 ଦିନ ପାଣି ଭିତରେ ବିତେଇଲା ପରେ ସିଏ ଆପଣମାନଙ୍କର ବାହାରକୁ ଆସିଛନ୍ତି ଏବଂ ସେ ପିଲାମାନେ ଦାବା କରୁଛନ୍ତି ଯେ ମୋର ମୁହଁରେ ଆଗରୁ ଯୋଉ ରିଙ୍କିଲ ବଗେରା ସବୁ ଥିଲା ବା ଯୋଉ ମାନେ ଅତୀତରେ ମୋର ମୁହଁ ଯେମିତି ଥିଲା, ବର୍ତ୍ତମାନ ସେ ଜିନିଷ ପୁରା ଟ୍ରାନ୍ସଫର୍ମ ଆପଣମାନଙ୍କର ହେଇଯାଇଛି। ଆପଣମାନେ ଚିତ୍ରକୁ ଭଲ ଭାବରେ ରିଲେଟ ଗାଇସ୍ କରିପାରୁଥିବେ। ଏବଂ ଏ ବ୍ୟକ୍ତି ବିଶେଷଙ୍କର ନାଁ ହଉଛି ଆପଣମାନଙ୍କର ଜୋସେଫ ଦିତୁରି, ଯିଏକି ଜଣେ ଆମେରିକାନ ରାଇଟର, ନିଜକୁ ଏକ୍ସ କମାଣ୍ଡର ବୋଲି ମଧ୍ୟ ଜଣେ ସର୍ଭିସ ମ୍ୟାନ ହୋଲ୍ଡର ପିଲାମାନେ ହେଲା, ବର୍ତ୍ତମାନ ରାଇଟର ଆକାରରେ ଅଛନ୍ତି, ଯିଏକି ନିଜ ଉପରେ ବିଜ୍ଞାନର ବିଭିନ୍ନ ପ୍ରକାର ପିଲାମାନେ ଏକ୍ସପେରିମେଣ୍ଟକୁ ବର୍ତ୍ତମାନ ସେ ଟ୍ରାଏ କରୁଛନ୍ତି ନିଜ ଶରୀରକୁ ନେଇକି। ତ କିଏ ଜୋସେଫ ଡିଟୁରି ଏବଂ କେଉଁଭଳି ଭାବରେ ଗୋଟେ ଲୋକର ବୟସ ଗାଇସ୍ କଣ ସତରେ କମିଯିବ, ଏଇଟା କଣ ଗୋଟେ ସମ୍ଭବପର ଜିନିଷ? ଚାଲନ୍ତୁ ଆଜିର ଏ ଭିଡିଓରେ ପିଲାମାନେ ବୁଝିବା। ମୁଁ କୁମାର ଦିଗ୍ବିଜୟ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ଡେଲି ୟୁଟ୍ୟୁବ ଚ୍ୟାନେଲକୁ। ଯୋଉ ଭାଇ ଭଉଣୀ ମାନେ ଆମ ଚ୍ୟାନେଲକୁ ଗାଇସ୍ ସବସ୍କ୍ରାଇବ କରିନାହାନ୍ତି, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି ଚ୍ୟାନେଲ ସମସ୍ତେ ଗାଇସ୍ ସବସ୍କ୍ରାଇବ କରନ୍ତୁ। ତ ଏଇ ଯୋଉ ଜୋସେଫ ଡିଟୁରିକୁ ଆପଣମାନେ ପିଲେ ଦେଖିଛନ୍ତି, ଏ ଯୋଉ ଫଟୋରେ ଆପଣମାନେ ଦେଖିପାରୁଥିବେ, 30 ଫୁଟ ମାନେ ପାଖାପାଖି କହିପାରିବେ 10 ମିଟର ଗୋଟେ କନଷ୍ଟାଣ୍ଟ ପାଣି ଭିତରେ ଇଏ ଗୋଟେ ସବମେରାଇନ ଭିତରେ ପିଲାମାନେ ପଶିକି ଥିଲେ। ଏଇଟା ଆକ୍ଚୁଆଲି 2023ର ରିସର୍ଚ୍ଚ, କିନ୍ତୁ ଯାହାର ରିପୋର୍ଟ ବର୍ତ୍ତମାନ ଧୀରେ ଧୀରେ କରି ଆସୁଥିବାରୁ ୟାକୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବୁଲରେ ସବୁ ନ୍ୟୁଜ ହେଡଲାଇନରେ ବର୍ତ୍ତମାନ ଗାଇସ୍ କଭର କରାଯାଉଛି। ତ ବର୍ତ୍ତମାନ ଯଦି ମୁଁ ଆପଣମାନଙ୍କୁ କହିବି, ଜୋସେଫ ଡିଟୁରି ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିୟରଲି ମେନସନ କରାଯାଇଛି, ଜଣେ ଆମେରିକାନ ପିଲାମାନେ କଣ ରାଇଟର, ଯିଏ ନିଜକୁ ଜଣେ ଏକ୍ସ ସର୍ଭିସମ୍ୟାନ ବୋଲି ମଧ୍ୟ କହନ୍ତି, ଯିଏ କମାଣ୍ଡର ଜଣେ ଥିଲେ। ତ ବର୍ତ୍ତମାନ ଯଦି ଆମେ ଦେଖିବା କଣ କଣ ତାଙ୍କ ବଡିରେ ସବୁ ଚେଞ୍ଜେସ ଏମିତି ହେଲା, ଯୋଉଥିପାଇଁ ଆମେ ମାନେ କହୁଛେ ଯେ ତାଙ୍କର ଦେହ ବା ତାଙ୍କ ଶରୀର, ତାଙ୍କ ବୟସ 10 ବର୍ଷ ତଳକୁ ପଳେଇଛି, ଏଇଟା କଣ ଗୋଟେ ପସିବୁଲ ଜିନିଷ? ଆଜ୍ଞା ହଁ, ପସିବୁଲ ହେଇସାରିଛି। ପସିବୁଲ ଆଜ୍ଞା ହେଇସାରିଛି। କେମିତି? ତ ପ୍ରଥମ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ଆପଣମାନଙ୍କର ଆଟଲାଣ୍ଟିକ ଓସେନ ପିଲାମାନେ ରହିଲା, ସେଇ ଜାଗାରେ ଗୋଟେ କନଷ୍ଟାଣ୍ଟ ପାଣି ବା ଲଗୁନ ବୋଲି ଆମେ କହିପାରିବା, ନେପଚୁନ 100 ପିଲାମାନେ ଅପରେସନ ଆପଣମାନଙ୍କର ନାଁ ଥିଲା। ତ ସେଇଠି ଅପରେସନକୁ କଣ୍ଡକ୍ଟ ବି କରାଯାଇଥିଲା। ଏବଂ ମୁଁ ଆଉ ଥରେ କହୁଛି, 2023ର ଜିନିଷ, ଯାହାର ରିପୋର୍ଟ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ତ ବର୍ତ୍ତମାନ ଆମେ ବୁଝିବା କେଉଁଭଳି ଭାବରେ ୟାଙ୍କ ବଡିରେ ଚେଞ୍ଜେସ ହେଲା। ସେଥିପାଇଁ ଆପଣଙ୍କୁ ବୁଝିବାକୁ ପଡିବ ଟିଲୋମିୟର ମାନେ କଣ। ଟିଲୋମିୟର ହଉଛି ଆମର ଯୋଉ ବଡିରେ ଯୋଉ ଆପଣମାନଙ୍କର କ୍ରୋମୋଜୋମ ପିଲାମାନେ ରହିଲା, ଏ କ୍ରୋମୋଜୋମର ଯୋଉ ଟିପ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହଉଛି ଆପଣମାନଙ୍କର ଟିଲୋମିୟର। ବୟସ ସହିତ ଏଇଟା ଧୀରେ ଧୀରେ ଆପଣମାନଙ୍କର କମେ, କିନ୍ତୁ ଇଏ ଯେତେବେଳେ ପାଣି ଭିତରେ ଏତେ ପ୍ରେସର ଭିତରେ ପିଲା ଗାଇଜ ରହିଲେ, ତ ସେ ଜିନିଷଟିର ଲେନ୍ଥ ଆମେ ଧୀରେ ଧୀରେ ଦେଖିଲେ ବଢିବାକୁ ଲାଗିଛି। ଏଇ ଟିଲୋମିୟର ବଢିବା ଦ୍ୱାରା ଆମେ ଆଣ୍ଟି ଏଜିଂ ପ୍ରପୋଜାଲ ପ୍ରପର୍ଟିଜ ଦେଖିବାକୁ ପାଇଲେ। ଗୋଟେ ହେଲା ଏଜିଂ, ଏଜିଂ ମାନେ ବାର୍ଦ୍ଧକ୍ୟ ହବା। ରିଭର୍ସ ଏଜିଂ ଆମେ ମାନେ ଦେଖିବାକୁ ପାଇଲେ, ଆଣ୍ଟି ଏଜିଂ ଆମେ ମାନେ ଦେଖିବାକୁ ପାଇଲେ। ତ ଏଠି ଆପଣ ମାନେ ଦେଖିପାରିବେ ରିଭର୍ସ ଏଜିଂ ପ୍ରୋସେସ, 56 ବର୍ଷର emerge from his under water habitat, ଯେଉଁଥିରେ ମେଡିକାଲ ଟେଷ୍ଟରୁ ଜଣା ପଡିଲା ଟିଲୋମିୟରରୁ the protection DNA cap the cap end of the chromosome that typically shorten with age, ଯୋଉଟା ବୟସ ସହିତ କମେ, ସେଇଟା ଆପଣମାନଙ୍କର ପିଲାମାନେ 20% ଗାଇଜ ଆପଣମାନଙ୍କର କଣ ହେଇଛି, ଲେନ୍ଥରେ ବୃଦ୍ଧି ଘଟିଛି। ତ ଅବିକା ତ ଆପଣମାନଙ୍କ ଭିତରେ ବାଡାବାଡି ଆରମ୍ଭ ହେଇଯିବ, ଯାହା ପାଖରେ ଭାଇ ପଇସା ଅଛି ସେ ବୟସ ଆରାମସେ ନିଜର କଣ କରିପାରିବ, ପଛକୁ ନେଇପାରିବ। ଯିଏ ବୟସ୍କ ଲୋକ, ଯିଏ 50 ବର୍ଷ, ସେ 40 ବର୍ଷକୁ ଯାଇପାରିବ। ଆପାର୍ଟ ଫ୍ରମ ଜୋକ୍, ଗୋଟେ ମଜା ମୁଁ ଆପଣମାନଙ୍କ ସହିତ କଲି, ଏଟା ଗୋଟେ ଜୋକ୍ ଭଳିଆ ଧରି ନିଅନ୍ତୁ, କିନ୍ତୁ ପିଲା ଏ ଜିନିଷ ହେଇଛି। ଯଦି ଆପଣମାନଙ୍କ ପାଖରେ ବି ପଇସା ଅଛି, ଯଦି ଆପଣମାନେ ସେଇଭଳି ଭାବରେ ଅଣ୍ଡରଗ୍ରାଉଣ୍ଡ ୱାଟର ଭିତରେ ରହିବାର କ୍ଷମତା, ଭାବନି ଯେ ଯାଇକି ପାଣି ଭିତରେ ସେ ଭାସୁଥିଲେ, ନୋ, ଗୋଟେ କମ୍ପ୍ଲିଟ ଅଣ୍ଡର ୱାଟର ହୋଟେଲ ଭଳିଆ ଗୋଟେ ସବମେରାଇନ ଭିତରେ ପଶିକି ସେ ତା ଭିତରେ ବସିକି ଥିଲେ 93 ଦିନ, ଯୋଉଥିପାଇଁ କି ପୂର୍ବରୁ ମଧ୍ୟ 73 ଦିନର ନିଜର ରେକର୍ଡ ହିଁ ସେ ଗାଇଜ ଭାଙ୍ଗିଛନ୍ତି, ଯାହା ପାଇଁ ତାଙ୍କୁ ଗିନିଜ ୱାର୍ଲଡ ରେକର୍ଡ ମଧ୍ୟ ଗାଇଜ ମିଳିସାରିଛି। ତ ଇଏ ଗୋଟେ ଜିନିଷ ଗଲା ଆପଣମାନଙ୍କ ଟିଲୋମିୟର ବିଷୟରେ। ଆଉ ଗୋଟେ ଆମେ ଏଠି ଡିସ୍କସନ କରିବା, that is about the stem cell. Stem cell exactly କଣ? ଷ୍ଟେମ୍ ସେଲ୍ ଆମର ବଡିରେ, ଯଦି ମୁଁ ଟିପିକାଲି ବାୟୋଲୋଜି ଭିତରକୁ ନ ପଶିକି ଆପଣମାନଙ୍କୁ କହିବି, ଷ୍ଟେମ୍ ସେଲ୍ ହଉଛି ଗୋଟେ ବାୟୋଲୋଜିକାଲ ପ୍ରପର୍ଟି ଆମ ବଡିର, ଯେଉଁଥିରୁ ବହୁତ ସାରା କୋଷକୁ ତିଆରି କରିବାରେ ଯିଏ ହେଲ୍ପ କରେ। ଇଭେନ ମାର ପେଟ ଭିତରେ ଯେତେବେଳେ ଛୁଆଟି ଥାଏ, ୟୁଟେରସ୍ ଭିତରେ ଯେତେବେଳେ ଥାଏ, ତ କୁହାଯାଏ ସେ ଷ୍ଟେମ୍ ସେଲ୍ କନେକ୍ଟେଡ ଥାଏ। ଟେକ୍ନୋଲୋଜିର ଆଡଭାନ୍ସମେଣ୍ଟ ହବା ଦ୍ୱାରା ସେ ଷ୍ଟେମ୍ ସେଲ୍କୁ ଆଜିକା ଡେଟ୍ରେ ଛୁଆର ପ୍ରିଜର୍ଭ ବି ଗାଇସ୍ କରାଯାଉଛି। ତ ସେ ଷ୍ଟେମ୍ ସେଲ୍ରେ ମଧ୍ୟ ଆମେ ମାନେ ବହୁତ ସାରା ପିଲାମାନେ ଡେଭଲପମେଣ୍ଟ ଦେଖିବାକୁ ପାଇଲେ, ଯେମିତିକି ଗୋଟେ ଜିନିଷ ଏଥିରୁ ଦେଖିବାକୁ ମିଳିଲା, ତାଙ୍କର cholesterol level 72 point guys କମି ଯାଇଛି। ତମେ କହିବ, ସାର୍, କମିବା ତ ପ୍ରାକ୍ଟିକାଲ କଥା, ପାଣି ଭିତରେ ଅଛନ୍ତି ତ ଖାଉନଥିବେ, କରିନଥିବେ, କିଛି କରିନଥିବେ, ଏତେ ଅଏଲି ଜିନିଷ ଖାଇନଥିବେ। No, he took all the necessary things ଯୋଉଟା ଗୋଟେ ମଣିଷ ବାହାରେ ଖାଏ। ତାପରେ ବି ତାଙ୍କର cholesterol level 72 point guys କମି ଯାଇଛି। ଆଶ୍ଚର୍ଯ୍ୟର କଥା ନୁହଁ ଭାବିଲେ? ତ କଣ ଚାହୁଁଛନ୍ତି ତ ନିଜର ବୟସ କମେଇବାକୁ? ତାହେଲେ ପଇସା ଧରନ୍ତୁ ଆଟାଚରେ, ଯାଇକିରି ସବମେରାଇନ କିଣନ୍ତୁ, ପାଣି ଭିତରେ 100 ଦିନ ରହିକି ଆସନ୍ତୁ। ନିଶ୍ଚିତ ଭାବରେ ବୟସ ପିଲାମାନେ ଆପଣମାନଙ୍କର କମିବ, ଇନ the sense ବଡିର ଟ୍ରାନ୍ସଫର୍ମେସନ ଗାଇଜ ହବ। ତ ଆମେ ଯଦି ଦେଖିବା କୋଲେଷ୍ଟରଲ ରେସିଓ ମାନେ କଣ, ସବୁ ଜିନିଷ ଲେଖା ହେଲା। ଓଭରଅଲ ଥରେ ଦେଖିଦେବେ। ରେଡ ମିଟ୍ ଖାଇବାକୁ ଡକ୍ଟର ଗାଇଜ ମନା କରେ। ଏ ଚିତ୍ରରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସେ ବାହାରେ ଲୋକମାନଙ୍କୁ ଦେଖା କରୁଛନ୍ତି। ତମେ କହିବ, ସାର୍, ଯୋଉ ଟାଇଟନ ମିଶନ ଯାଇଥିଲା, ଏଇଟା କଣ ତା ସହିତ ସମାନ? No, Titan mission is something different. ଏଇଟା ଅପରେସନ ଯୋଉ ଆପଣମାନଙ୍କର ନେପଚୁନ 100 କରାଗଲା, ସ୍ଥିର ପାଣି, ପାଣିରେ କୌଣସି ପ୍ରୋବ୍ଲେମ ନଥିଲା। 10 ଫୁଟ ଖଣ୍ଡେ ତଳେ ସେ ଥିଲେ, 30 ଫିଟ ମାନେ 10 ଫୁଟ ଆରାଉଣ୍ଡ ତଳେ ସେ ଥିଲେ। ତ ଡିଫରେଣ୍ଟ ଡିଫରେଣ୍ଟ ପିକ୍ଚର୍ସ ତାଙ୍କର ଗାଇଜ ଆସିଲା, ଯେଉଁଥିରେ ଆମେ ଦେଖିବାକୁ ପାଇଲେ ଯେତେବେଳେ ସେ ଏଠି ପଛରେ ଦେଖିପାରୁଥିବେ ପ୍ରୋଜେକ୍ଟ ନେପଚୁନ 100, 100 ଡେଜ୍ ସେ ରହିକି ଆସିଛନ୍ତି ଆପଣମାନଙ୍କର। ତ ଏଇଭଳି ଭାବରେ ତାଙ୍କର ରହିବା, ଖାଇବା, କେଉଁଭଳି ଖାଉଥିଲେ, ରହୁଥିଲେ, ସବୁ ଜିନିଷ you can see A to Z, କେଉଁଭଳି ସେ ପାଣି ଭିତରେ ରହିକିରି ତାଙ୍କର ଖାଇବା ପିଇବା, ଦୈନନ୍ଦିନ ଜୀବନ ଗାଇଜ ତାଙ୍କର ଚାଲିଥିଲା। ତ ଏଠି ସେ ତାଙ୍କର ଖାଇବା ଦେଖୁଛନ୍ତି, କେମିତି ପାଣି ଭିତରେ ଥିଲେ, କଣ କରୁଥିଲେ, ସବୁ ଜିନିଷ A to Z। Neptune 100 ହଉଛି ଆପଣମାନଙ୍କର ଅପରେସନ ଗାଇଜ ନା। ଏଇଟା ହଉଛି ସେଇ ଲଗୁନ ବା ଲଗୁନ ଆପଣମାନେ ବୁଝିବା ପାଇଁ ଗୋଟେ ପିକ୍ଚର ମୁଁ ରଖିଛି, ଲଗୁନ ଭିତରେ କେଉଁଭଳି ଭାବରେ ସେ ରହିଥିଲେ। ତ ସମସ୍ତେ ଆପଣମାନେ ବୁଝିପାରିଲେ, କ୍ଲିୟର ହେଲେ? Florida professor lives in an underwater hotel for a record of 73 days. His goal. ବର୍ତ୍ତମାନ ନିଜର ଗୋଲକୁ ହିଁ ପିଲାମାନେ ଆଚିଭମେଣ୍ଟକୁ ସେ ନିଜେ ଭାଙ୍ଗିଛନ୍ତି। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଗାଇସ୍ କଣ ଜାଣିଛ? ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେତେବେଳେ ପାଣି ଭିତରେ ତମେ ରହିବ, ତମ ଉପରେ ପ୍ରେସର ଫିଲ୍ ହବ। ଯେମିତି ଏରୋପ୍ଲେନରେ ତମେ ଉଡିକି ଗଲେ ତମେ ଫିଲ୍ କର, ହଁ ଭାଇ ଉଡୁଛେ। ଏଠି ସେମିତି ଆପଣମାନେ ପ୍ରେସର ଫିଲ୍ କରିବେ। ଏବଂ ଏଇ ଯୋଉ ଏଣ୍ଟାୟାର ଅପରେସନ ହେଇଛି, ଏଇଟା ଗୋଟେ ହାଇପରବାରିକ ପ୍ରେସର ଅଣ୍ଡରରେ ପିଲାମାନେ କଣ୍ଡକ୍ଟ କରାଯାଇଛି। ସିମ୍ପଲ ଜିନିଷ ମନେ ରଖ, ପାଣି ଭିତରେ ବି ଗୋଟେ ମଣିଷ ନିଜର ପ୍ରେସର ଫିଲ୍ କରିପାରିବ। ଯେମିତି ବର୍ତ୍ତମାନ ଆମେ ଛିଡା ହେଇଛେ ପୃଥିବୀର ଧରାପୃଷ୍ଠରେ, ଯଦି ଆମେ ଇଣ୍ଟରନ୍ୟାସନାଲ ସୋଲାର ଆପଣମାନଙ୍କର ISS କୁ ଯିବା, ସେଠି ଆମର ମାଧ୍ୟାକର୍ଷଣ ଶକ୍ତି ରହିବନି, ସେଥିପାଇଁ ଆମକୁ ଟିକେ ଆମେ ହାଲକା ହେଇଯାଉ, ଉଡ଼ିବା ଆରମ୍ଭ କରୁ। ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନ କଥା ଯଦି ମୁଁ କହିବି, ସେଇଭଳି ଭାବରେ ଯେତେବେଳେ ପାଣି ଭିତରେ ଆପଣମାନେ ଯିବେ, ଆପଣଙ୍କ ଉପରେ ପ୍ରେସର ଏକ୍ସର୍ଟ ହେବ, ହାଇଟ୍ ତ କମିବ। ୟେସ୍ ସାର୍, କମିଛି। 2 ସେଣ୍ଟିମିଟର ହାଇଟ୍ ତାଙ୍କର ଗାଇସ୍ କମିଛି। ତ ଏଥିରୁ ଜଣା ପଡୁଛି ଯେ ପାଣି ଭିତରେ ନିହାତି ଭାବରେ କୌଣସି ନା କୌଣସି ଇମ୍ପାକ୍ଟ 100 ଦିନ ଭିତରେ ଆଙ୍କ ଉପରେ ଗାଇସ୍ ପଡିଛି। 2 ସେଣ୍ଟିମିଟର ୟାଙ୍କର ଗାଇଜ ହାଇଟ୍ ଆପଣମାନଙ୍କର କମିଛି। ସମସ୍ତେ ବୁଝିପାରିଲେ ନା ବୁଝିପାରିଲେନି? ତ ଏମିତିଆ ସୁନ୍ଦର ଭିଡିଓ ପୁଣି ମୁଁ ନେଇକି ଆସିବି ଏ ଚ୍ୟାନେଲରେ। ସମସ୍ତେ କିନ୍ତୁ ଚ୍ୟାନେଲ ଗାଇଜ ସବସ୍କ୍ରାଇବ କରନ୍ତୁ। ବେଦାନ୍ତ କ୍ଲାସେସ୍, ବେଦାନ୍ତ ଡେଲି, ଯୋଉଗୁଡାକ ଆମର ପ୍ରିମିୟର ଚ୍ୟାନେଲ ଗାଇଜ ରହିଲା, ସମସ୍ତେ ସବସ୍କ୍ରାଇବ କରିବେ। ତ ପୁଣି ଗୋଟେ ସୁନ୍ଦର ଭିଡିଓରେ ଆମେ ଦେଖା ହବା। ଜୋସେଫ ଦିତୁରୀଙ୍କ ବିଷୟରେ ଆମେ ଜାଣିଲେ। ପୁଣି ଗୋଟେ ସୁନ୍ଦର ଭିଡିଓ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଦେଖା ହବା। ଜୟ ଜଗନ୍ନାଥ। Love you all. See you soon.